ପାଣି ପାଇଁ ଗରା ବାଲ୍ଟି ରଖି ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ପାଟଣା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ମଲ୍ଲିପୋଷି ଛକରେ ଏଭଳି ଭାବେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ମହିଳା। ରାଜପଥ ଉପରେ ଗରା ବାଲ୍ଟି ରଖି ମହିଳାମାନେ ରାସ୍ତାରୋକ କରିଛନ୍ତି। ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି। ଗାଁରେ ବସୁଧା ଯୋଜନା ହୋଇଥିବା ପାଣି ଟାଙ୍କିରୁ ପାନୀୟ ଜଳ ଯୋଗାଣ ସାହିକୁ ବନ୍ଦ କରିଯାଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ପିଇବା ପାଣି ନ ପାଇବାରୁ ଏମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ପରିଶେଷରେ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି।
ପାଣି ପାଇଁ।
ରାସ୍ତାରୋକ କରୁଛନ୍ତି।
ପାଣି ଆମ ସାହିରେ ଟୋଟାଲି ନାହିଁ। କେତେ ଦିନ ହେଲାଣି ପାଣି ଟୋଟାଲି ଦଉନାହାନ୍ତି। ତାହେଲେ ଆମେ ପାଣି ନ ପିଇକିରି ଏଠି କେମିତି ରହିମୁ?
ଏଇ ଗାଁ ଏଇ ଆଖପାଖ ଯେତିକି ଆମର ଏଇପଟେ ଗୋଟିଏ ପାଣି, ପିଇବା ପାଣି କହିଲେ ଆମର କେବଳ ସେଇ ପାଣିଟା।
ତିନି ସାହି
ସେଇ ପାଣିଟା ଯଦି ଠିକ୍ ଟାଇମ୍ରେ ଆମେ ପାଇବୁନି, ଆମେ ପିଇବୁ କ'ଣ? ଘର ପରିବାର ଛୁଆ ପିଲା ନେଇକି ପିଲା ବୁଢ଼ା ସବୁ ରହିଛୁ ଏଇ ପାଣି ଉପରେ ନିର୍ଭର। ତାହେଲେ ଆମେ ଚଳିବୁ କେମିତି? ପିଇବା ପାଣି ନାହିଁ, ଗାଧୋଇବା ପାଣି ନାହିଁ।
ଆମେ ବହୁତ ଗାଧୋଇବା ପାଇଁ, ଖାଇବା ପାଇଁ, ସବୁ କଥା ପାଇଁ, ପିଇବା ପାଇଁ, ସବୁ କଥା ପାଇଁ ଆମେ ହଇରାଣ ହେଉଛୁ।
ପିଇବା ପାଇଁ ମୁଖ୍ୟତଃ ପିଇବା
ପାଣି ସୁଦୁ ନାହିଁ, ମାନେ କୋଉଠୁ ଟିକେ ଆଣିକିରି ଟ୍ୟୁବୱେଲ୍ ବି ଗୋଟେ ନାହିଁ, ପୋଖରୀ ଗୋଟେ ନାହିଁ, କିଛି ନାହିଁ।
ପାଣି ଆମର ମୁଖ୍ୟ। ଟ୍ୟୁବୱେଲ୍ ବି ଗୋଟେ ନାହିଁ, ଏ ଆଖପାଖରେ ଟ୍ୟୁବୱେଲ୍ ବି ନାହିଁ। ପାଣିଟା ଉପରେ ଆମେ ନିର୍ଭର କରୁ ସବୁ କିଛି।
ଆଉ ଆମେ ବହୁତ ହଇରାଣ।
ଆଉ।
ସେଦିନ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଡ଼ିଓ ସାର୍ କହିଲେ କି ଯାଅ ତମେ, ମୁଁ ପାଣି ବ୍ୟବସ୍ଥା କରୁଛେ। କାହିଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଲାନି।